କଟକ ଜିଲ୍ଲା ନିଆଳି ସାପ୍ତାହିକ ହାଟରେ ଗ୍ରାହକ ପନିପରିବା କିଣିବାକୁ ଡରୁଛନ୍ତି। 1000 ଟଙ୍କାରେ ପରିବା ବ୍ୟାଗ୍ ପୁରୁନି। ଲଗାଣ ବର୍ଷାରେ ନିଆଳିରେ ପରିବା ଫସଲ ନଷ୍ଟ ହୋଇଛି। ନିଆଳି ହାଟରେ ଶୀତଳ ଭଣ୍ଡାର ନଥିବାରୁ ପନିପରିବା ଦିନେ ଦୁଇ ଦିନେ ପଚି ସଢ଼ି ନଷ୍ଟ ହୋଇଯାଉଛି। ଫଳରେ ପରିବା ବାହାରୁ ଆସୁଥିବାରୁ ଦର ଅଧିକ ରହୁଥିବା କହୁଛନ୍ତି ବ୍ୟବସାୟୀ।
ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ପରିବା ବଜାରରେ ନିଆଁ ଆମେ କହିପାରିବା, କାରଣ ପରିବାକୁ କୌଣସି ପରିବା 50 ଟଙ୍କା ତଳକୁ ନାହିଁ। ସାଧାରଣ ଖାଉଟି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଆମ ପାଖରେ କିଛି ଖାଉଟିମାନେ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯେଉଁ ନିଆଳି ହାଟକୁ ଆସିଥିଲେ, କ'ଣ କହିବେ?
ନିଆଳି ହାଟ କ'ଣ, ପରିବା ତ ନିହାତି ଦରକାର ଜୀବନ ବଞ୍ଚିବା ପାଇଁ, ଖାଦ୍ୟ ଖାଇବା ପାଇଁ। ଯଦି ଶ୍ରାବଣ ମାସ ଆମେ ତ ଆମିଷ ଖିଆ ହେଉନି, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି, ପରିବା ଉପରେ ଡିପେଣ୍ଡ କରୁଛୁ। ଆମେ କେବଳ ସାରୁ ନେଉଛୁ, କଖାରୁ ନେଉଛୁ, କାହିଁକିନା ସେଇଗୁଡ଼ା ହିଁ କମ୍ ରେଟ୍ ଅଛି। ଆଉ ଆପଣ ଯାହା ବି ପଚାରନ୍ତୁ, ଆପଣଙ୍କ ଝୁଡ଼ୁଙ୍ଗ ପଚାରିବେ 80 ଟଙ୍କା ବିଡ଼ା, 500 ବାଲା 40 ଟଙ୍କା। ତ ଆପଣ ହିସାବ 40 ଟଙ୍କା କହୁଛନ୍ତି, ଆପଣ ବୁଝିପାରିବେନି, ବଟ୍ ସେ କିଲୋ ହେଉଛି ଆପଣଙ୍କ 80 ଟଙ୍କା। ତ ଏମିତି ହେଉଛି, ଆପଣ କାଙ୍କଣ 80 ଟଙ୍କା, ଆପଣଙ୍କ ଯାହା ବି ଖାଇବେ, ପୋଟଳ 80 ଟଙ୍କା। 80 ଟଙ୍କା ତଳକୁ ସାଧାରଣ କଞ୍ଚା ପରିବା ନାହିଁ।
ଗୋଟେ ସାଧାରଣ ଖାଉଟି ସାଧାରଣ ହିସାବରେ ଜଣେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଖାଉଟି ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆଜ୍ଞା, କ'ଣ କହିବି, ପଇସା ନେଇକି 500 1000 ଟଙ୍କା ନେଇକି ଯାଇଥିଲି ହାଟକୁ ଯାଇଥିଲି, ସବୁ ଶୁଣିଲା ବେଳକୁ ସବୁ ରେଟ୍। ବିନ୍ କିଲୋ 80, ବାଇଗଣ କିଲୋ 80, ଆଉ ଆମର କୋବି କିଲୋ 60, ଆଉ କଲରା ଅଛି 80, ସବୁ 80। 1000 ନେଇକି ଗଲି, ବ୍ୟାଗ୍ ପୁରା ପୁରୁନାହିଁ।
ବନ୍ଧାକୋବି, କଲରା, ଆଉ ତାପରେ ଯେଉଁ ଏ ଯେଉଁ ବିନ୍, ଏଗୁଡ଼ାକ, ଗାଜର, ଏଗୁଡ଼ା ସବୁ ବାହାରର, କିନ୍ତୁ ଏଗୁଡ଼ାକ ସବୁ ଆମର ଏ ସ୍ଥାନୀୟ ଚାଷୀଙ୍କର ନୁହେଁ। ତେଣୁକରି ବର୍ତ୍ତମାନ ଯେଉଁ ଏ ବ୍ଲକକୁ ନେଇକରି ଏ ଚାଷ, ଏ ଯେଉଁ ବ୍ଲକ ହିସାବରେ ଯେଉଁ ଚାଷୀ ଏଠି ଯେତେ ପନିପରିବା ଯେଉଁମାନେ କ୍ରୟ କରୁଛନ୍ତି, ତା ପାଇଁ ସେତିକି ସେଭଳିଆ ଭଳିଆ ଉତ୍ପାଦନ ହେଉନି। କାରଣ କେତେବେଳେ କ'ଣ ବର୍ଷା ଜନିତ ହେଉଛି, କେତେବେଳେ ବନ୍ୟା ଜନିତ ହେଉଛି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଘଟଣାଟା ହେଉଛି ଏଇଟା। ତେଣୁ ବାହାର ଯେତେବେଳେ ଆମେ ନିର୍ଭର କରୁଛୁ, ତେଣୁ ଇଏ ନିଶ୍ଚିତ ଇଏ ଖାଉଟି ହଇରାଣ ହେବେ ଆଉ ଦର ମଧ୍ୟ ଅଧିକା ରହିବ।
ହାଟକୁ ଆସିଥିଲେ, ସାଧାରଣ ଗରିବ ଲୋକଟିଏ ଏବଂ ମଧ୍ୟବିତ୍ତ ଲୋକ କେତେ ପକେଟ ଉପରେ ମାଡ଼ ହେବ?
ଏ ହାଟରେ ପୋଟଳ କିଲୋଟା 60 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, କଖାରୁ 20 ଟଙ୍କା, ସାରୁ 40 ଟଙ୍କା। ଆଉ ସାଧାରଣ ପରିବାର କିଣି ଖାଇବା କଷ୍ଟ।
ଆପଣ ହାଟକୁ ଆସିଥିଲେ?
ନାଇଁ, 500 ଟଙ୍କା 1000 ଟଙ୍କା ହେଲେ ବି ବ୍ୟାଗ୍ ପୁରିବନି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣଙ୍କୁ ମୁଁ କହିବି, ଯେଉଁ ଲଙ୍କା ରହିଛି, ଆପଣ ଲଙ୍କା ଖାଇଲେ ରାଗ ଲାଗେ, କିନ୍ତୁ ଲଙ୍କାକୁ ଦେଖିଲେ ମଧ୍ୟ ରାଗ ଲାଗୁଛି। ଲଙ୍କାର କିଲୋ ବର୍ତ୍ତମାନ 200 ଟଙ୍କା ରହିଛି। ଆସନ୍ତୁ, ଆମ ପାଖରେ ଏଇଠି ବେପାରୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, କ'ଣ ପାଇଁ ଏ ରେଟ୍ ବୃଦ୍ଧି ପାଉଛି?
ବର୍ତ୍ତମାନ ସବୁ ରେଟ୍ 60, 80, 50 ଏଇ ଟାଇପ୍ର। ପ୍ରଥମ କଥା ହେଉଛି ଆମର ଆଧୁନିକକରଣ କିଛି ନାହିଁ, ବ୍ୟବସ୍ଥା ଯେଉଁ ରଖିବା ପାଇଁ, ସଂରକ୍ଷିତ ରଖିବା ପାଇଁ କିଛି ନାହିଁ, ଶୀତଳ ଭଣ୍ଡାର ନାହିଁ। ସେଥିପାଇଁ ଆମକୁ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଦେଖୁଛନ୍ତି, ସାପ୍ତାହିକ ହାଟରେ ଯେଉଁ ପନିପରିବା ସବୁ ବାହାରୁ ଆସୁଛି, ତାକୁ ରଖିବା ପାଇଁ କ'ଣ ମାନେ ଶୀତଳ ଭଣ୍ଡାରଟିଏ ନାହିଁ, ଯାହାଫଳରେ ଯେଉଁ ପନିପରିବା ସେମାନେ ଆଣୁଛନ୍ତି, ଗୋଟାଏ ଦିନ 2 ଦିନ ପରେ ସେସବୁ ସଢ଼ି ପଚି ଯାଉଛି। ଏପଟେ ଶ୍ରାବଣ ମାସ ଚାଲିଛି, ଏପଟେ ମଧ୍ୟ ଯେଉଁ ଲୋକାଲ ବା ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଚାଷ ହେବା କଥା, ସେ ଚାଷ ବିଭିନ୍ନ ପ୍ରକାର ବର୍ଷା ଜନିତ ହେଉ ନଷ୍ଟ ହେଉଛି, ରୋଗ ପୋକରୁ ନଷ୍ଟ ହେଉଛି, ଯାହାଫଳରେ କି ଗ୍ରାମାଞ୍ଚଳର ପନିପରିବା ହାଟକୁ ଆସିପାରୁନି। ସେପଟେ ବାହାରୁ ଚାଷ, ବାହାରୁ ପନିପରିବା ଆସୁଛି ଏବଂ ରେଟ୍ ଉଞ୍ଚା ରହୁଥିବା ବ୍ୟବସାୟୀମାନେ କହୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।